ଠିକ ଅଛି, ମୁଁ ଆଗରୁ ଯୋଉଠି ରହୁଥିଲି ନା, ମୋ ବଡ଼ ମାଙ୍କ ଘରେ, ସେଠି ଅଭ୍ୟାସ ଥିଲା ବାହାରୁ ଯାଇକି ପରିବା ଆଣିବାର। ଏବେ ଏତେ ବଡ଼ ଘରେ ରହୁଛି, ବଡ଼ ଲୋକଙ୍କ ଭିତରେ, ଏଠିକାର ନୀତି ନିୟମ ଟିକେ ଟାଇମ୍ ଲାଗିବ ନା, ଧୀରେ ଧୀରେ ଶିଖିଯିବି।
ଶ୍ରୀମତୀ ପୂଜା ଶିବ ବଳିୟାର ସିଂ, କୁଆଡ଼େ ଯାଇଥିଲ? ତମ ସ୍ୱାମୀକୁ ନ ପଚାରିକି କୋଉଠୁ ଆସୁଛ?
ଏ ଡେଭିଲ୍ କୋଉଠି ଥିଲା କେଜାଣି, ଲାଗୁଛି ଆମ କଥା ଶୁଣିଦେଲା ବୋଧେ।
ଆରେ ଝାନ୍ସୀ ରାଣୀ, କିଛି କହିଲେନି ଯେ? ମୁଁ ପଚାରୁଛି ପରା, କୁଆଡ଼େ ଯାଇଥିଲ?
ଦେଖ ଡେଭିଲ୍, ସରି, ମାନେ ଶ୍ରୀମାନ ଶିବ ବଳିୟାର ସିଂ, ଏ ଘରୁ ବାହାରକୁ ଯିବା ପାଇଁ ନା ମତେ କାହାରି ବି କୌଣସି ବି ଅନୁମତି ଦରକାର ନାହିଁ।
ଆଚ୍ଛା, ମୁଁ ପଚାରୁଛି କୁଆଡ଼େ ଯାଇଥିଲ ତମେ, କୋଉଠୁ ଫେରୁଛ ତମେ?
ପରିବା ଆଣିବା ପାଇଁ।
କ'ଣ ଏସବୁ?
ସିଏ ପୂଜା ବାହାରକୁ ଠେଲା ଗାଡ଼ିରୁ ପରିବା ଆଣିବାକୁ ଯାଇଥିଲା।
ଖୁଡ଼ି, ଆମେ ବଳିୟାର ସିଂ ପରିବାର ଲୋକ। ଆମ ଘରକୁ ପରିବା ବାଲା ଆସିକି ପରିବା ଦେଇକି ଯାଆନ୍ତି। ଆମ ଘର ସ୍ତ୍ରୀ ଲୋକ ବାହାରକୁ ଯାଆନ୍ତିନି ପରିବା କିଣିବାକୁ।
ଠିକ ଅଛି, ମୁଁ ଆଗରୁ ଯୋଉଠି ରହୁଥିଲି ନା, ମୋ ବଡ଼ ମାଙ୍କ ଘରେ, ସେଠି ଅଭ୍ୟାସ ଥିଲା ବାହାରୁ ଯାଇକି ପରିବା ଆଣିବାର। ଏବେ ଏତେ ବଡ଼ ଘରେ ରହୁଛି, ବଡ଼ ଲୋକଙ୍କ ଭିତରେ, ଏଠିକାର ନୀତି ନିୟମ ଟିକେ ଟାଇମ୍ ଲାଗିବ ନା, ଧୀରେ ଧୀରେ ଶିଖିଯିବି।
ଠିକ ଠିକ, ବହୁତ ଭଲ। କ'ଣ କୁହନ୍ତି ତ ତାକୁ, ଗୁଡ୍ ଫର୍ you. ଶିଖିଯାଅ, ବହୁତ ଜଲ୍ଦି ଶିଖିଯାଅ, ବହୁତ ଭଲ ଭାବରେ ଶିଖିଯାଅ ଝାନ୍ସୀ ରାଣୀ। ମୁଁ ମିଟିଂ ପାଇଁ ଯାଉଛି।